ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 200 ଉପରେ ଥିଲେ ବି ଏବେ ସ୍କୁଲ ବନ୍ଦ ନେଇ କୌଣସି ନୀତିଗତ ନିଷ୍ପତ୍ତି ହୋଇନାହିଁ। ରାଜ୍ୟରେ ନବମ ଏକାଦଶ ପିଲାଙ୍କ ପାଇଁ ବନ୍ଦ ହେବନି ସ୍କୁଲ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି। ଘରୋଇ ସ୍କୁଲରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସରକାରୀ ସ୍କୁଲରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ସରକାରୀ ସ୍କୁଲଗୁଡ଼ିକରେ ସମସ୍ତ ଏସ୍ଓପି ପାଳନ କରାଯାଉଛି ଏବଂ କରୋନା ଏସ୍ଓପି ମାନୁନଥିବା ଘରୋଇ ଶିକ୍ଷାନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବିନା ଚାପରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେବାକୁ ପିଲାଙ୍କୁ ପରାମର୍ଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେପଟେ ମନ୍ତ୍ରୀଙ୍କ ସ୍କୁଲ ବନ୍ଦ ନ ହେବା ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛି ଓଷ୍ଟା।
ସରକାରୀ ଅନୁଷ୍ଠାନ, ସରକାରୀ ସ୍କୁଲ ବା ସରକାରୀ ହଷ୍ଟେଲ୍ସ ଯେଉଁଗୁଡ଼ିକ ପରିଚାଳିତ, ସେଗୁଡ଼ିକ ଏସ୍ଓପି କଡ଼ାକଡ଼ି ଭାବରେ ଲାଗୁ ହେଉଛି, ରାଜ୍ୟ ସରକାରଙ୍କର ଏସ୍ଓପି। ତେଣୁ ସେପରି ଭାବରେ କିଛି ଘଟଣା ଆସିନାହିଁ। ତେଣୁ ସ୍କୁଲ ବନ୍ଦ କରିବା ସମ୍ପର୍କରେ ଏପର୍ଯ୍ୟନ୍ତ ଆମେ କରୁନୁ, କାହିଁକିନା ବୋର୍ଡ଼ ଯୋଡ଼େ ପରୀକ୍ଷା କରିବା କଥା, ଗୋଟେ ପରୀକ୍ଷା ହେଇଛି, ଆଉ ଗୋଟେ ପରୀକ୍ଷା ମଧ୍ୟ ସେ କରିବ। ଯେଉଁ ଅଭ୍ୟାସ ପରୀକ୍ଷା କରୁଛନ୍ତି, ସେଇଟା ପିଲାମାନଙ୍କର ଯେହେତୁ କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଛି, କୋର୍ସ କମିଛି, ଏସବୁ ଦୃଷ୍ଟିକୋଣରୁ ଟିକେ ଆବଶ୍ୟକତା ଅଛି। ତ ସ୍କୁଲ ବନ୍ଦ କରିବା ସମ୍ପର୍କରେ ଆମେ ନୀତିଗତ ନିଷ୍ପତ୍ତି ଏପର୍ଯ୍ୟନ୍ତ କିଛି ନେଇନାହୁଁ।
ବିଦ୍ୟାଳୟ ବନ୍ଦ ହେବା ସମ୍ପର୍କରେ ଆଜି ମାନ୍ୟବର ମନ୍ତ୍ରୀ ଯେଉଁ କଥା ବିବୃତ୍ତି ରଖିଛନ୍ତି, ତାହାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ମୁଁ ସମର୍ଥନ କରୁଛି। ରାଜ୍ୟରେ ଏଭଳି କିଛି ଅବସ୍ଥା ସୃଷ୍ଟି ହୋଇନି ଯେଉଁଥିରେ କି ସ୍କୁଲ ବନ୍ଦ କରିଦେବା ପାଇଁ ଅବସ୍ଥା ସୃଷ୍ଟି ହେଇନି।